ବିଶ୍ୱରେ ଦେଖାଦେଇଥିବା ଏହି ମହାମାରୀ କରୋନାରେ ଭାରତର ସମସ୍ତ ପ୍ରଦେଶ ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଆକ୍ରାନ୍ତ ହୋଇଛି ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ, ଖଟିକିଆ, ମଧ୍ୟବିତ୍ତ ପରିବାରର ସମସ୍ତ ସୁରକ୍ଷାର ଦାୟିତ୍ୱ ତଥା ଖାଦ୍ୟ ସାମଗ୍ରୀ ହେଉ ଏବଂ ଅତ୍ୟାବଶ୍ୟକ ଖର୍ଚ୍ଚ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆପଣେଇ ନେଇ ଯେଉଁ ପରିଚାଳନା କରିଛନ୍ତି, ସେଥିପାଇଁ ମୁଁ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଏହି ମହାମାରୀ କରୋନା ପାଇଁ ଥିଲା, 500 ଟଙ୍କା ଲେଖାଏଁ ଜନଧନ ଯୋଜନା ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ପହଞ୍ଚାଇଥିଲେ ଏବଂ 3 ମାସ ପର୍ଯ୍ୟନ୍ତ ରାସନ ମଧ୍ୟ ଦେଇଥିଲେ ଏବଂ ଆଗାମୀ ଦିନରେ 5 ମାସ ପର୍ଯ୍ୟନ୍ତ ରାସନ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଭାରତର କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଭାରତ ସରକାରଙ୍କ ତରଫରୁ ସେ ଭାରତର ପ୍ରତ୍ୟେକ ପରିବାର ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରରେ ସେ ତିନୋଟି ଲେଖାଏଁ ଗ୍ୟାସ୍ ମଧ୍ୟ ଦେଇଥିଲେ, ନିଃଶୁଳ୍କ ଭାବରେ, ମୁକ୍ତ ଭାବରେ ମାସକୁ ଗୋଟିଏ ଲେଖାଏଁ କରି ଦେଇଥିଲେ। ସେଥିପାଇଁ ମୁଁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ, ମୁଁ ଦୁଇ ଜଣଙ୍କୁ ବ୍ରହ୍ମଗିରି ଅଞ୍ଚଳ ତରଫରୁ ଧନ୍ୟବାଦ ଜଣାଉଛି।